ପ୍ରମାଣପତ୍ର କାଳ ହେଲା, ବିଧବା ମହିଳା ଭିକ୍ଷା ବୃତ୍ତି କରି ପୋଷିଲେ ପେଟ। ପୁଣି ସାମ୍ନାକୁ ଆସିଲା ଦାରୁଣ ଚିତ୍ର। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅସ୍ତିଆ ଗ୍ରାମର ସ୍ୱର୍ଗତ ଶ୍ୟାମ ହାଁସଦାଙ୍କର ଧର୍ମପତ୍ନୀ ଦ୍ୱିତୀୟ ସ୍ତ୍ରୀ ପାନ ହାଁସଦା। ସ୍ୱାମୀ ମରିଗଲା ପରେ ତାଙ୍କର ଅସ୍ତିଆ ଗ୍ରାମରେ ରହିଥିବା ଜାଗାଟିକୁ ଜୋର ଜବରଦସ୍ତ ଦଖଲ କରିବା ଏବଂ ତାଙ୍କ ନିଜ ଘର ଭାଙ୍ଗିଯିବା ଦ୍ୱାରା ନିଜସ୍ୱ ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ରାସନ କାର୍ଡ଼ ହଜିଯିବା ଦ୍ୱାରା ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ଗୁଡ଼ିଖୁଡ଼ା ଖମୁକୁଟଠାରେ ତାଙ୍କର ବନ୍ଧୁବାନ୍ଧବ ଶିବ ସିଂ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କ ସହ ତାଙ୍କ 10 ବର୍ଷର ପୁଅ ରହୁଛନ୍ତି। ତେଣୁ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏହି ବିଧବା ମହିଳାଙ୍କର ନିଜସ୍ୱ ପ୍ରମାଣ କରିବାକୁ ସାହାଯ୍ୟ ସହଯୋଗ କରାଇଲେ ସେ ସରକାରଙ୍କର ସରକାରୀ ଯୋଜନା ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ କ'ଣ?
ପାନ ହାଁସଦା ବାବୁ।
ତମ ସ୍ୱାମୀ ନା?
କୟ ହାଁସଦା।
ସିଏ ଅଛନ୍ତି ନା?
ନାହାନ୍ତି ବାବୁ, ସେ କେତେ ଦିନ କେତେ ବର୍ଷ ହେଲା ଚାଲିଗଲା ସେ।
ଏବେ ତମର ଅସୁବିଧା କ'ଣ ହେଉଛି ସବୁ?
ଏବେ ପର ଏମିତି ମାଗି ମାଗିକି ମୁଁ ଚଳୁଛୁ, ଆଉ କିଛି କରେ ଗାଁର ମାଗୁକି ଚଳୁଛୁ। ଆଉ ଛୁଆ ପିଲା ତ ବଢ଼େ ନାହାନ୍ତି, ଝିଅ ଗୁଡ଼ା ସେମାନେ ବାହା ହେଇଛନ୍ତି, ଆଉ କିଏ କରିବେ?
କୁହ।
ହଁ ବାବୁ, ମୁଁ କ'ଣ କରିବି? ଏବେ ତ ମୁଁ କୁଙ୍ଗୁଟରେ ରହିଛି, ଆଉ ମୁଁ ଏରକମ ଲୋକ ଘର, ମୁଁ ଆରେ ଦୁଆର ତାରି ଦୁଆର ମୁଁ ଅଛି, ମାଗୁଛୁ ଭାଗ୍ୟ ମାନେ ଭିକ ମାଗିକି ମୁଁ ଖାଉଛୁ ପିଉଛୁ। ଆଉ ମୋ ଛୁଆ ଗୋଟେ ଅଛି, ଆଉ ସେ ତାର ନାନୀ ଘରକୁ ଅଛନ୍ତି, ମୁଁ ଏକାଟିଏ ଅଛି। କିଏ ମୋତେ ସାହାଯ୍ୟ କରିପାରିବ ନାହାନ୍ତି। କେହି ବି ମୋତେ ସାହାଯ୍ୟ ରାସନ କାର୍ଡ଼ ବି ନାହିଁ, ଆଉ ମୋର ଆଧାର ଫଟୋ ବି ନାହିଁ, ଆଉ କେଇଠି ପାଇମି ବାବୁ?
ତମର ରାସନ କାର୍ଡ଼ ଅଛି ନା? ତମ ଆଧାର କାର୍ଡ଼ ଆଉ ମାନେ ଭୋଟର ପରିଚୟ ପତ୍ର କାର୍ଡ଼ ଗଲା?
ସେଇଗୁଡ଼ା କିଆଡ଼େ କିସ ହେଲା ନହେଲା ସେଇଟା ତ ମୋତେ କହି ନାହିଁ, ଆଉ କେଇଠି ମୁଁ କେଇଠି ଖୋଜିବି କହ?
ଏବେ ଖମକୋଟର କାହା ଘର ପାଖରେ ରଖୁଛ?
ଶିବ ଘରକୁ ଅଛି।
ସିଏ କ'ଣ ତମର କ'ଣ ବନ୍ଧୁ ଆସ ନା?
ହଁ, ଆମର ବନ୍ଧୁ ଆସିବେ, ସେଇଟା ପିସି ମା ମୋତେ ଡାକନ୍ତି।
ଆଉ ଏବେ ତମେ ମାନେ କ'ଣ କି ପ୍ରକାର ସାହାଯ୍ୟ ଚାହୁଁଛ?
ଆଉ ଏଇ ଦିଆ ମୋତେ, ଆଉ କେହି ନାହାନ୍ତି ସାହାଯ୍ୟ ନାଗି ପାଇଁ, ସେ ନାଗି ମୋତେ ଚାହୁଁଛୁ, ମୋତେ ଯାହା ହେଲେ ସାହାଯ୍ୟ ମୋତେ କରନ୍ତୁ। ଆଉ କେଡ଼େ ବାବୁ ମୁଁ କିସ କରିବି? ହଁ ବାବୁ, ମୋତେ ଯଦି ଆଧାର କାର୍ଡ଼ ଫଟୋ କରିଦେବ, ମୋତେ କିଛି ବି ନାହିଁ, ରାସନ କାର୍ଡ଼ ବି କରିଦିଅନ୍ତୁ, ମୋତେ ଭତ୍ତା କରନ୍ତୁ। ମୁଁ ବାବୁ କିସ କରିବି, ଭିକ ମାଗୁଛି ବାବୁ, ମୋତେ ତମ ମୋତେ ସାହାଯ୍ୟ କରନ୍ତୁ ବାବୁ, ମୋତେ ଏତେ ମୋତେ ଅନ୍ୟ କରିଦେବନ ବାବୁ, ମୋତେ ମୁଁ ବି ମୋତେ କରିପାରୁନି, କିଛି ବି କରୁନି। ମୋତେ କେଇଠି କ'ଣ ଖୋଜି ଖୋଜିକି ମାନେ ମାଗିକି ଖାଇମି, କେଇଠି କିସ କରିମି?
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।